ବିବାଦକୁ ନେଇ ଆଜି ମୁଣ୍ଡ ଟେକିଛି ଯେ ସେଇ ତୁଳସୀ ଗଣନାଟ୍ୟର ପୁଣି ଏକ ତାଙ୍କର ଆଉ ଗୋଟେ ପାର୍ଟି, ନାଣ୍ଡୁବାବୁଙ୍କର ଆଉ ଗୋଟେ ପାର୍ଟି ଅଶୋକ ସମ୍ରାଟ, ସେଥିରେ ତାଙ୍କର ନାୟିକା ମହିଳା ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି ଆଉ ତାଙ୍କ ସ୍ୱାମୀଙ୍କୁ ମଧ୍ୟ। ଆଉ ସେ ଲୁଚି କରି ସେ ଭୁବନେଶ୍ୱର ବହୁତ କଷ୍ଟରେ ଆସିଛନ୍ତି। ତ ଏଇସବୁ କାରନାମା ପଛରେ ମୁଖ୍ୟ କାରଣ ନାୟକ ଖଳନାୟକ ହେଉଛନ୍ତି ନାଣ୍ଡୁବାବୁ, ଯେ ତାଙ୍କରି ପାଇଁ ଆଜି ପାଖାପାଖି 2 ମାସ ହେଲାଣି ଏସବୁ ବିବାଦ ସାରା ଓଡ଼ିଶାରେ ଏତେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଛି। ଆଉ ଓଡ଼ିଶାବାସୀ ମଧ୍ୟ ଜାଣିସାରିଲେଣି ନାଣ୍ଡୁବାବୁଙ୍କର କାରନାମା। କାହିଁକିନା ଦେଖନ୍ତୁ, କେବଳ ନାଣ୍ଡୁବାବୁଙ୍କ ପାର୍ଟିରେ ହିଁ ଏସବୁ ଘଟୁଛି, ଅଦର କେଉଁ ପାର୍ଟିରେ ଘଟୁନାହିଁ। ଯେ ଯେମିତି ବାହାରୁଥିଲା ସେ ଗୋଟେ ଦୁଇଟା କେସ୍ ବନ୍ଦ, କିନ୍ତୁ ନାଣ୍ଡୁବାବୁଙ୍କର ଦେଢ଼ ମାସ ପାଖାପାଖି ହେଲାଣି ବିବାଦ ସୃଷ୍ଟି ହେଇଛି ଆଉ ସେ ବିବାଦ ଛାଡ଼ିବାକୁ ଯାଉନାହିଁ। ନାଣ୍ଡୁବାବୁ କ'ଣ କରୁଛନ୍ତି ନା, ଯେଉଁ ଆର୍ଟିଷ୍ଟ ତାଙ୍କୁ ପଇସା ପତ୍ର ମାଗିବା ପାଇଁ ଚିନ୍ତା କରୁଛି, ସେ କ'ଣ କରୁଛନ୍ତି ନା ତାଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି ଆଉ ତାଙ୍କୁ କିଛି କମିଟି ମେମ୍ବରକୁ ଲଗେଇ ମଧ୍ୟ ମାଡ଼ ମରେଇଛନ୍ତି ମାମୁନିଙ୍କୁ। ମାମୁନି କହିବା କଥା ତ ନାଣ୍ଡୁବାବୁ ଜାଣିନାହାନ୍ତି ଯେ ଯେତେବେଳେ କୌଣସି ମଣିଷ ଖରାପ ଦିଗକୁ ଗତି କରେ, ସେତେବେଳେ କ'ଣ କରେ ନା ସେ ତାକୁ ବାଉଳାରେ ବିଭିନ୍ନ ଖରାପ ଜିନିଷ ଚିନ୍ତାଧାରା କରେ। ସେ ପ୍ରକାରର ନାଣ୍ଡୁବାବୁଙ୍କର ଆଜି ଏ ପ୍ରକାରର ମନ୍ତବ୍ୟ ହେଉଛି କ'ଣ କି ତାଙ୍କୁ କୁବୁଦ୍ଧି ସବୁ ଦେଖା ହେଲାଣି ଯେ ସେ ଖୁବ୍ ଶୀଘ୍ର ଜେଲର କାଠଗଡ଼ା ଭିତରକୁ ଯିବେ। ସେଥିପାଇଁ କ'ଣ କରୁଛନ୍ତି ନା ତାଙ୍କୁ ଏସବୁ କୁବୁଦ୍ଧି ଗୁଡ଼ାକ ଦେଖାହେଉଛି ଯେ ଗୁଣ୍ଡାଗର୍ଦ୍ଦି କରିବା। କାହିଁକିନା ସେ ଯେଉଁ ସମୟରେ 24 ବର୍ଷ କାଳ ଯେଉଁ ଗୁଣ୍ଡାଗର୍ଦ୍ଦି କରିକି ଚଳିଥିଲେ, ସେ ଭାବୁଥିଲେ ଏଇ ସମୟଟା ମୋତେ ସବୁଦିନ ପାଇଁ ଆସିବ। ନାଇଁ, ସବୁଦିନ ପାଇଁ ଆସିବନି ନାଣ୍ଡୁବାବୁ, ତମେ ଜେଲର କାଠଗଡ଼ାକୁ ଯିବା ପାଇଁ ପ୍ରସ୍ତୁତ ହୁଅ। କାହିଁକିନା ସବୁ ସାରା ଓଡ଼ିଶାବାସୀ ଏବେ ଏକତ୍ରିତ ହେଲେଣି ଆଉ ତୁମକୁ ଦିନେ ସେ ଜେଲର କାଠଗଡ଼ାକୁ ନିଶ୍ଚିତ ପଠେଇବେ। ସେଥିପାଇଁ ବେଶୀ ଆଉ ସମୟ ଲାଗିବ ନାହିଁ। ତମେ ଯାହା କରୁଛ ସାରା ଓଡ଼ିଶାବାସୀ ଦେଖି ସାରିଲେଣି। ଯେଉଁ ମନ୍ତବ୍ୟ ଦଉଛ, ପ୍ରଥମେ ନରି ପଣ୍ଡାକୁ ମାଡ଼ ମାରିଲ, ନରି ପଣ୍ଡାର କ'ଣ କଲ ନା ଭିଜୁଆଲ ଯାଞ୍ଚ ବେଳେ ତାଙ୍କୁ ଖାଲି ଦେଖେଇଲ ସେ ବ୍ୟାଗଟେ ଧରିକି ଆସୁଛନ୍ତି, ପାଣି ବୋତଲଟେ ଧରି ଆସୁଛନ୍ତି, କିନ୍ତୁ ଭିତର ଜିନିଷ ଦେଖେଇଲ ନାହିଁ। ତାପରେ ଗଲା, ତାପରେ ଆସିଲେ ଆମର ସୋନାଲି ପଣ୍ଡା। ସୋନାଲି ପଣ୍ଡାଙ୍କ ପରିବାର ତ ଯାହା ବର୍ବାଦ କରିଛ କରିଛ। ଆଉ ତେଣୁ ତାପରେ ପରେ ଆସିଲେ ମଞ୍ଜୁଶ୍ରୀ, ଯିଏକି ମଞ୍ଜୁଶ୍ରୀଙ୍କ ପରେ ପରେ ଆସିଲେ ମାମୁନି। ମାମିନୀ ଆଉ ତାଙ୍କ ସ୍ୱାମୀ ଆଙ୍କର ଯେଉଁ ବାପି ଥିଲେ, ତାଙ୍କୁ ବି ମଧ୍ୟ ସେ ସୋସିଆଲ ଗଣମାଧ୍ୟମ ଆଗରେ କହୁଛନ୍ତି, ଯେ ପ୍ରକାର ମନ୍ତବ୍ୟ ଦେଉଛନ୍ତି, କାନ୍ଦିକି ସେ କହୁଛନ୍ତି ଯେ ତାଙ୍କୁ କେମିତି କ'ଣ ଆଟାକ୍ କରାହେଇଥିଲା ଆଉ ତାଙ୍କୁ ମାରିଦେବାର ଧମକ ଦିଆହେଇଥିଲା, ଆଉ ସେ କେମିତି କ'ଣ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ସେ ନିଜେ ଅଧୈର୍ଯ୍ୟର ସହକାରେ କହୁଛନ୍ତି। ଆଉ ସେ ତାଙ୍କ କହିବା ଆଳରେ ତାଙ୍କ ଆଖିରୁ ଲୁହ ଆସିଯାଉଛି, ସେ କାନ୍ଦି କରି କହୁଛନ୍ତି, ମାମୁନି ମଧ୍ୟ କାନ୍ଦି କରି କହୁଛନ୍ତି। ତ ନାଣ୍ଡୁବାବୁଙ୍କୁ ଏଇ ଲୁହଟା ନିଶ୍ଚିତ ପଡ଼ିବ। ନାଣ୍ଡୁବାବୁ ଭାବୁଛନ୍ତି ମୁଁ ଏକଲା ଚାଲାକ ଯେ ମୁଁ ପଇସା ଦେଲେ ମୋ ପାଖରେ ପଇସା ଅଛି, ପ୍ରଶାସନ ଚୁପ୍ ରହିଛି। ଯେତେବେଳେ ଜନତା ମାତିବେ ସେତେବେଳେ ଆପଣଙ୍କର ଏ ଅହଙ୍କାର କିଛି ରହିବ ନାହିଁ। ତ ଜନତା ସମସ୍ତେ ଜାଣିସାରିଲେଣି। ଆଉ ଆପଣ ଭାବୁଛନ୍ତି କାହାକୁ ପଇସା ଦେଇକି ଆପଣ ଗୁଣ୍ଡାଗର୍ଦି କରି କେତେ ଦିନ ଚାଲିବେ, କିଛି ବି ଆପଣଙ୍କର ରହିବନି, ସବୁ ଯାତ୍ରାପାଟି ବନ୍ଦ ହେଇଯିବ, ଆପଣ ଖାଇବାକୁ ବି ପାଇବେନି। ଆପଣ କେତେ ପରିବାର ନଷ୍ଟ କଲେଣି ସେ କଥା କେବଳ ଉପରବାଲା ଜାଣିଛନ୍ତି। ଶ୍ରୀକ୍ଷେତ୍ର ସାମନ୍ତରାୟ ସେଦିନ ତ କହୁଥିଲେ ଆପଣ ତାଙ୍କ ସ୍ତ୍ରୀ ବି, ନାଣ୍ଡୁବାବୁଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ପଳେଇଲେଣି। ଆଉ ଏଇଟା ଖୁବ୍ ଶୀଘ୍ର ଆପଣଙ୍କୁ ଇଏ କରାଯାଉଛି। ଆପଣ ଭାବୁଛନ୍ତି କ'ଣକୁ ନିଜକୁ, ଆପଣ ଭାବୁଛନ୍ତି ଆପଣ ପଇସା ଥିଲେ ଆପଣ ପ୍ରଶାସନ ଆପଣଙ୍କୁ ଘୋଡ଼େଇ ରଖିବ, କିଛି ଆପଣଙ୍କର କାମ ଦେବନି। ଆପଣଙ୍କୁ ନିଶ୍ଚିତ ଏମାନଙ୍କର ଲୁହ ପଡ଼ିବ, ଆପଣ ଭସ୍ମ ହେଇଯିବେ। ଆଉ ସାରା ଓଡ଼ିଶାବାସୀ ବି ଆପଣଙ୍କ ଯାତ୍ରା ପାର୍ଟିକୁ ନିନ୍ଦିଲେଣି ତୁଳସୀ ନାଁ ଶୁଣିକି। ଆଉ ସିଏ କ'ଣ କହୁଥିଲେ ରାନୀ ପଣ୍ଡା, ରାନୀ ପଣ୍ଡା ତ ନୁହଁ, ସେ ରାଣ୍ଡି ପଣ୍ଡା। ତେଣୁ ସିଏ କହୁଥିଲେ ବାବୁ ଆମର ଭଲ, କେତେ ଭଲ। ତ ରାଣୀ ପଣ୍ଡା ତ ତାକୁ ତ ସମସ୍ତେ ରାଣ୍ଡି ପଣ୍ଡା କହୁଛନ୍ତି। ତ ରାଣୀ ପଣ୍ଡା ସିଏ କହୁଛନ୍ତି ବାବୁ ଆମର ଭଲ। ବାବୁ କ'ଣ ଭଲ ସମସ୍ତେ ଜାଣିସାରିଲେଣି, ଆଉ କେତେ ବଡ଼ ଖଳନାୟକ ସେଟା ବି ଜାଣିସାରିଲେଣି। ଖାଲି ଅପେକ୍ଷା ରହୁଛି ଏ ଓଡ଼ିଶାବାସୀ ଆପଣଙ୍କ ଯାତ୍ରାକୁ ସବୁ ବ୍ୟାନ୍ କଲେଣି। ଆପଣଙ୍କ ଯାତ୍ରା ପାର୍ଟି ଆଉ ଆଗରୁ ଯେମିତି ହାଉସଫୁଲ୍ ହେଉଥିଲା ଆଉ ଯାଉନାହାନ୍ତି, ଲୋକ ଶୁଣିକି ସବୁ ଛି ଛାକର କଲେଣି। ପୃଥ୍ୱୀରାଜ, ସାଇ ସମ୍ରାଟ ଆଉ ତୁଳସୀ ଏଇ ତିନୋଟି ପାର୍ଟିକୁ ଲୋକମାନେ ଛି ଛାକର କଲେଣି। ଆଉ ଆପଣଙ୍କର ବେପାର ଚାଲିବ ନାହିଁ। ଆପଣଙ୍କର ବହୁତ ଉତ୍ପାତ ବଢ଼ିଗଲାଣି। କାହିଁକି ନା ଆପଣ ଭାବୁଛନ୍ତି ମୋ ପାଖରେ ପଇସା ଅଛି ବୋଲି ମୁଁ ତିନି ତିନିଟି ପାର୍ଟି କରିଦେଲି। ଭଗବାନ ଯେତେବେଳେ କ'ଣ କରନ୍ତି ନା ଦେଖିବେ, ଦୀପ ଯେତେବେଳେ ଜୋରରେ ହୁତୁ ହୁତୁ ହେଇକି ଜଳେ, ସେତେବେଳେ ତାର ମାନେ ଶେଷ ସମୟ ଆସିଯାଏ, ସେତେବେଳେ ଯାହାଫଳରେ କି ବନ୍ଦ ହେଇଯାଏ। ସେମିତି ଯେ ଆପଣ ଯେମିତି ଆଜି ହୁତୁ ହୁତୁ ହେଇ ଜଳୁଛନ୍ତି, କାଲି ଆପଣଙ୍କ ଦୀପଟି ଲିଭିବ।
ଆପଣଙ୍କୁ ମୃତ୍ୟୁଦଣ୍ଡ ବି ଦିଆଯିବ। ମୃତ୍ୟୁଦଣ୍ଡଠୁ ଆପଣ ବଳେଇଗଲେଣି, ଏତେ ଅଧର୍ମ ପାପ କଲେଣି। ଯାହାକୁ ପାରି ତାହାକୁ ମାରୁଛନ୍ତି, ଯାହାକୁ ପାରି ତାହାକୁ ଆପଣ କ'ଣ କରୁଛନ୍ତି ନା ଲୋକ ଲଗେଇକି ଆପଣ ଭାବୁଛନ୍ତି ଆପଣ ଏକଲା ଗୁଣ୍ଡାଗର୍ଦି ଶିଖିଛନ୍ତି। ଆପଣଙ୍କୁ ବି ଆମେ ଆପଣଙ୍କ ଢାବାରେ ପଶି ଆପଣଙ୍କୁ ଆମେ ମାରିବୁ। ଏ କଥା ମୁଁ କହୁନି, ସାରା ଓଡ଼ିଶାବାସୀ କହୁଛି। ଆଉ ଆପଣ ଖାଲି ଟିକିଏ ସୁଯୋଗ ମିଳୁ, ଆପଣଙ୍କ ଢାବାରେ ପଶି ଆପଣ ଗୋଡେଇ ଗୋଡେଇ ପିଟିବୁ। କେଉଁ ବୋପା ବି ଆପଣଙ୍କୁ ସେଠି ଯାଜପୁରରେ ରକ୍ଷା କରିବ ନାହିଁ, କାହିଁକିନା ଆପଣଙ୍କର ଅହଙ୍କାର ବହୁତ ବଢ଼ିଗଲାଣି। ଆଉ ସମସ୍ତଙ୍କୁ ଆପଣ କେତେ ଯାତ୍ରା ଆର୍ଟିଷ୍ଟ କନ୍ଦେଇଲେଣି, ତା କାହାର ପଇସା ରଖିଛନ୍ତି ତ କାହାକୁ ଇଏ କରୁଛନ୍ତି। ଆପଣଙ୍କୁ ନିଶ୍ଚିତ ମାଡ଼ ହେବ। ଆଉ ଯେଉଁମାନେ ଏକତ୍ରିତ ହେଇକି ଆମ ସହିତ ଲଢ଼ନ୍ତୁ, ଲଢ଼ିକି ଆମେ ଦେଖିବା। ନାଣ୍ଡୁ ବାବୁଙ୍କ ଏକତ୍ରିତ ହେଇକି ଆପଣମାନେ ସହଯୋଗ କରନ୍ତୁ, ମୋ କଣ୍ଟାକ୍ଟ ନମ୍ବର ରଖନ୍ତୁ, ଆମେ ସବୁ ଏକତ୍ରିତ ହେବା। ଆଉ ଆମେ ଗୋଟେ ଗ୍ରୁପ୍ କରିବା, ଗ୍ରୁପ୍ କରି ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ସ୍ୱର ଆନ୍ଦୋଳନ କରିବା। ଦରକାର ପଡ଼ିଲେ ନାଣ୍ଡୁ ବାବୁଙ୍କୁ ଯାଇ ସେ ଯାଜପୁରରେ ପଶିକି ବାଲିଚନ୍ଦ୍ରପୁରରେ ତାଙ୍କ ଢାବାରେ ପିଟିବା। ଜୟ ଜଗନ୍ନାଥ, ରହିଲି ବନ୍ଧୁ।